ପରିବର୍ତ୍ତନଶୀଳ ପୃଥିବୀରେ ପ୍ରତି ମୁହୂର୍ତ୍ତରେ ସାମାଜିକ, ରାଜନୈତିକ ତଥା ସାଂସ୍କୃତିକ ପରିବର୍ତ୍ତନ ଘଟିଚାଲିଛି। ପୃଥିବୀର ସାମ୍ପ୍ରତିକ ପରିବର୍ତ୍ତନ ବିଷୟରେ ଜାଣିବା ପାଇଁ ଯେତେ ସବୁ ମାଧ୍ୟମ ରହିଛି, ସମ୍ବାଦପତ୍ରର ଭୂମିକା ତନ୍ମଧ୍ୟରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବୈଜ୍ଞାନିକ ତଥ୍ୟ ଓ ଗବେଷଣାର ସତ୍ୟ ଉଦ୍ଘାଟିତ ସହିତ ବୈଦେଶିକ ଆକ୍ରମଣ, ସନ୍ଧି, ଚୁକ୍ତି ଓ ମହାକାଶ ଅଭିଯାନ ତଥା ସମାଜର ବିଭିନ୍ନ ପ୍ରକାର ଯେଉଁ ବିଶୃଙ୍ଖଳାତ୍ମକ କାର୍ଯ୍ୟ ହେଉଛି, ସେ ବିଷୟରେ ଅବଗତ ହେବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ତେଣୁ ସୂଚନା ଦେବା ବ୍ୟତୀତ ସମ୍ବାଦପତ୍ର ପ୍ରତ୍ୟେକ ନାଗରିକକୁ ଶିକ୍ଷିତ ଓ ସଚେତନ କରାଇଥାଏ। ଛାପା ସମ୍ବାଦପତ୍ର ପୃଥିବୀରେ ପ୍ରଥମେ ଚୀନରୁ ବାହାରିଥିବା କଥା କୁହାଯାଏ। କେହି କେହି ଇଟାଲୀର ଭେନିସକୁ ଏହାର ପ୍ରଥମ ଏନ୍ତୁଡ଼ିଶାଳ ବୋଲି ସ୍ୱୀକୃତି ଦିଅନ୍ତି। ଭାରତରେ ଇଂରେଜମାନେ ପ୍ରଥମେ 1780ରେ ବେଙ୍ଗଲ ଗଜେଟ୍ ନାମକ ସମ୍ବାଦପତ୍ର ପ୍ରକାଶ କଲେ। ଏହାପରେ ଇଣ୍ଡିଆ ଗଜେଟ୍, କାଲକାଟା ଗଜେଟ୍ ଇତ୍ୟାଦି ପ୍ରକାଶିତ ହେଲା। ଓଡ଼ିଶାର ସାଧୁସୁନ୍ଦର ଦାସ ପ୍ରଥମେ କୁଜିବର ପତ୍ରିକା ପ୍ରକାଶ କରିଥିବାର ଜଣାଯାଏ। ଏହାପରେ ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା ପ୍ରକାଶ କଲେ। ଉତ୍କଳ ଦୀପିକା 1866ରୁ 1934 ଯାଏଁ ଚାଲିଥିଲା। ଏହି ସମୟରେ ବାଲେଶ୍ୱର ସମ୍ବାଦ ବାହିକା, ସମ୍ବଲପୁର ହୈତିଶ୍ରେଣୀ, ଗଡ଼ଜାତ ବାସିନୀ, ଆଶା ପ୍ରଭୃତି ବିଭିନ୍ନ ସମ୍ବାଦପତ୍ର ପ୍ରକାଶ ପାଇଥିଲା। 1772ରେ ଇଂଲଣ୍ଡର ଦ ମର୍ଣ୍ଣିଂ ପୋଷ୍ଟ ପ୍ରକାଶ କରିଥିଲା। ଆଧୁନିକ ସମ୍ବାଦପତ୍ର ଏହାର ଆଦିପୁରୁଷ ବୋଲି ଗୃହୀତ ହୁଏ। ଭାରତର ଷ୍ଟେଟ୍ସମ୍ୟାନକୁ ପ୍ରାଚୀନ ପତ୍ରିକା ଭାବରେ ଗ୍ରହଣ କରାଯାଏ। ସମ୍ବାଦପତ୍ରର ମୁଖ୍ୟ ଉଦ୍ଦେଶ୍ୟ ସମ୍ବାଦ ପରିବେଷଣ। ଏହା ମଧ୍ୟରେ ଜନମତ ସଂଗଠିତ ହୋଇଥାଏ। ପୃଥିବୀର ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ଦର୍ଶନ ଦୃଷ୍ଟିକୋଣକୁ ସାଧାରଣ ନାଗରିକ ନିକଟରେ ଉପସ୍ଥାପନ କରି ତା'ର ଚିନ୍ତନା ଚେତନାକୁ ମାର୍ଜିତ କରିବା ସମ୍ବାଦପତ୍ରର ଦାୟିତ୍ୱ। ସମ୍ବାଦପତ୍ରକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମଧ୍ୟ କୁହାଯାଏ। ଜନସାଧାରଣ ସରକାରଙ୍କର ନୀତି ନିୟମ, ଦୋଷ ଦୁର୍ବଳତା ଓ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ବାଦପତ୍ରରୁ ସମ୍ୟକ ଧାରଣା ପାଇଥାନ୍ତି। ଅନ୍ୟ ପକ୍ଷରେ ସରକାର ମଧ୍ୟ ଲୋକଙ୍କର ଅଭାବ, ଅସୁବିଧା ଓ ଇଚ୍ଛା ସମ୍ପର୍କରେ ସମ୍ବାଦପତ୍ରରୁ ଜାଣିଥାନ୍ତି। ଶାସକ ଓ ଶାସିତ ପରସ୍ପରକୁ ଚିହ୍ନିବାର ସମ୍ବାଦପତ୍ର ସାହାଯ୍ୟ କରେ। ଫଳରେ ଗଣତନ୍ତ୍ର ଶାସନ ସୁଦୃଢ଼ ହୁଏ। ସମ୍ବାଦପତ୍ରରେ ପ୍ରକାଶିତ ବିଶିଷ୍ଟ କବି, ଲେଖକ ଓ ପ୍ରାବନ୍ଧିକ ଉଚ୍ଚକୋଟୀର ଲେଖା ପଠାଯାଏ। ମାନସିକ ଶକ୍ତିର ବିକାଶ ହୋଇଥାଏ। ସଙ୍ଗେ ସଙ୍ଗେ ଜ୍ଞାନର ପରିସର ବୃଦ୍ଧି ହୁଏ। ସମ୍ବାଦପତ୍ର ସମାଜର ଦର୍ପଣ ତୁଲ୍ୟ, କାରଣ ଜନସମାଜର ସମସ୍ତ ଦୁଃଖ ସୁଖ, ସୁବିଧା ଅସୁବିଧା ସମ୍ବାଦପତ୍ରରେ ପ୍ରତିଫଳିତ ହୋଇଥାଏ। ପ୍ରତ୍ୟେକ ସମ୍ବାଦପତ୍ରର ସମ୍ପାଦକ, ସହସମ୍ପାଦକ, ବାର୍ଭା ସମ୍ପାଦକ, ପରିଚାଳନା ସମ୍ପାଦକ ଓ ଅନେକ କର୍ମଚାରୀ ନିଯୁକ୍ତି ପାଇଥାନ୍ତି। ସମ୍ବାଦ ସଂଗ୍ରହ ପାଇଁ ଦେଶ ବିଦେଶରେ ଅନେକ ସାମ୍ବାଦିକ ଅଛନ୍ତି। ସେମାନେ ସମ୍ବାଦ ପଠାଇଲେ ଖବରକାଗଜ ଛପା ହୁଏ। ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ଭିକ୍ଷ, ଦୁର୍ଘଟଣା, ଭୂକମ୍ପ ଆଦି ସମୟରେ ସମ୍ବାଦପତ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଚୋରି ଡକାୟତିର ସବୁ କଥା ମଧ୍ୟ ସମ୍ବାଦପତ୍ରରୁ ପ୍ରକାଶିତ ହୋଇଥାଏ। ଖେଳର ବିବରଣୀ ମଧ୍ୟ ସ୍ଥାନ ପାଇଥାଏ। ଏହା ବ୍ୟତୀତ ବିଭିନ୍ନ ପ୍ରକାରର ବିଜ୍ଞାପନ ଏଥିରେ ପ୍ରକାଶିତ ହୁଏ। କିନ୍ତୁ ଆଜିର ସମ୍ବାଦପତ୍ର ଭିତରେ ଭିନ୍ନତା ପରିଲକ୍ଷିତ ହୁଏ। କେତେକ ଚ୍ୟାନେଲ ନିଜର ଭ୍ୟୁ, TRP ଓ MRP ପାଇଁ ନିଜ ସମ୍ବାଦ ପରିବେଷଣର ତଥ୍ୟକୁ ଭୁଲି ଯାଆନ୍ତି ଏବଂ ନିଜର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଭୁଲି ନିଜେ ନିଜକୁ ବିକ୍ରି କରିଦିଅନ୍ତି। ଭିଡ଼ିଓଟି ଇନଫର୍ମେଟିଭ୍ ଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ସେୟାର କରିବାକୁ ଅନୁରୋଧ।